ବର୍ତ୍ତମାନ ଯେଉଁ ପବନ ଆସିଛି, ଆମେ କିଛି ସମୟ ପୂର୍ବରୁ ଦେଖେଇଥିଲୁ ଯେ ପ୍ରକୃତିରେ ଆମେ ଯେଉଁଠି ରହୁଛୁ ସେଇ ଅଞ୍ଚଳରେ ଦେଖେଇଥିଲୁ କିଭଳି ଭାବରେ ଗଛ ଥିଲା ଏବଂ ଯେତେବେଳେ ବଜାର ଅଞ୍ଚଳକୁ ଆମେ ଆସିଥିଲୁ, ପାଖାପାଖି ଅଞ୍ଚଳ, ସେଠି ଦେଖିଲା ବେଳକୁ ହୋର୍ଡ଼ିଂ ଗୁଡ଼ିକ ବର୍ତ୍ତମାନ ଉପୁଡ଼ି ପଡ଼ିଛି। ଏଠୁ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ ପ୍ରକୃତିରେ ଯେଉଁ ସାମୁଦ୍ରିକ ଝଡ଼ ଅମ୍ଫନ ଆସୁଛି, ସିଏ ତାର ତାଣ୍ଡବ ପ୍ରକୃତିରେ ଦେଖେଇ ସାରିଲାଣି ଏବଂ ଯେଉଁ ହୋର୍ଡ଼ିଂ ଗୁଡ଼ିକ ଅଛି, ଯେଉଁ କଚା ଘର ଗୁଡ଼ିକ ଅଛି, ସେଗୁଡ଼ିକ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ପବନ ଆସୁଛି, ସେଗୁଡ଼ିକ ଯେଉଁଭଳି ଭାବରେ ତରଙ୍ଗାୟିତ ହେଉଛି, ଯେଉଁଭଳି ଭାବରେ ଶବ୍ଦ କରୁଛି, ସେ ପ୍ରକୃତିରେ ଏକ ପ୍ରକାର ଭୟ ସୃଷ୍ଟି କରୁଛି ମନରେ। ଆମେ ଯଦି କହିପାରିବା, ବଜାର ଘାଟ ସବୁ ବନ୍ଦ ଅଛି ବର୍ତ୍ତମାନ। ଦେଖିପାରୁଥିବେ ଆପଣ, ଗୋଟେ ଟିଣ ମଧ୍ୟ ଏକ ପ୍ରକାର ଯେଉଁ ଗୋଟେ ଘରୁ ଏକ ପ୍ରକାର ଉଡ଼ିଯାଇଛି, ଗୋଟେ ଦୋକାନ ଘରୁ ଏକ ପ୍ରକାର ଉଡ଼ିଯାଇଛି ସେ ଟିଣଟି। ତ ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ କିଭଳି ଭାବରେ ପବନ ଓ ବର୍ଷା ରହୁଛି। ବର୍ଷା ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ହଠାତ୍ କେତେବେଳେ ବର୍ଷା ହେଉଛି, ପୁଣି ବର୍ତ୍ତମାନ ବର୍ଷା କମିଯାଉଛି, କିନ୍ତୁ ପବନ ବି ସେଇଭଳି ଭାବରେ କେତେବେଳେ 40 କିଲୋମିଟର ସ୍ପିଡ଼ରେ ହେଉଛି, ଆଉ ପୁଣି କେତେବେଳେ ବଢ଼ୁଛି। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ପାଗ ଯେଉଁଭଳି ଭାବରେ ରହିଛି, ଟିକେ ବର୍ତ୍ତମାନ ପାଗ ବିଗିଡ଼ିବାରେ ଲାଗିଛି। ଏବଂ ଯଦି ଆମେ କହି ରଖିବା, ତାହେଲେ ଲୋକମାନେ ଯେଉଁଭଳି ଭାବରେ ସୁରକ୍ଷିତ ସ୍ଥାନକୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି, ସାଇକ୍ଲୋନ୍ ସେଲ୍ଟରକୁ ନିଆଯାଉଛି। ଏଠି ମଧ୍ୟ ଆମେ ଯଦି କହିବା, ଧାମରା ଯେହେତୁ ହାଇ ଆଲର୍ଟ ଜୋନ୍ରେ ଯେହେତୁ ରହୁଛି, ତେଣୁକରି ଏଇ ଅଞ୍ଚଳରେ ଯେଭଳି ଭାବରେ କିଭଳି ଭାବରେ ଯେଉଁ କଚା ଘର ଅଛି, ବିଶେଷ କରି ଅନେକ ଲୋକ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଅଛନ୍ତି ଏବଂ ସେମାନେ କିଭଳି ଭାବରେ ଯେଉଁ ରହିଛି, ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ କିଭଳି ଭାବରେ ସେମାନଙ୍କୁ ସାଇକ୍ଲୋନ୍ ସେଲ୍ଟରକୁ ଅଣାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଯେଉଁ ସୁରକ୍ଷା କର୍ମୀମାନେ, ଯେଉଁମାନେ ଉଦ୍ଧାରକାରୀମାନଙ୍କୁ ନିୟୋଜିତ କରାଯାଇଛି, ଏନ୍ଡିଆର୍ଏଫ୍ ର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଯାଇ ଯେଉଁ ଲୋକମାନେ ଅସୁରକ୍ଷିତ ସ୍ଥାନରେ ଅଛନ୍ତି, କଚା ଘରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି ସନ୍ଧ୍ୟାବେଳେ। ଏବଂ ଯଦି ଆମେ କହି ରଖିବା, ତାହେଲେ ଏଇ ଯେଉଁ ଝାଡ଼କଟା ହେଉ କିମ୍ବା ଚନ୍ଦନୀପାଳ ହେଉ, ଏ ଆଖପାଖ ଅଞ୍ଚଳରେ ଯେଉଁଠି ରହିଛି ସାଇକ୍ଲୋନ୍ ସେଲ୍ଟର, ସେଠି ଲୋକମାନେ ବର୍ତ୍ତମାନ ଅଛନ୍ତି। ଏବଂ ଯଦି ପ୍ରଶାସନିକ ଅଧିକାରୀଙ୍କ କଥା କହିବା, ତାହେଲେ ବର୍ତ୍ତମାନ ଯେହେତୁ ଧାମରା ରେଡ୍ ଆଲର୍ଟ ଜୋନ୍ରେ ରହିଛି, ତେଣୁକରି ଏ ଅଞ୍ଚଳରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପିଡି ଡିଆର୍ଡିଏ ଯିଏ ଅଛନ୍ତି ଭଦ୍ରକର, ତାଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେଣୁକରି ମୋଟାମୋଟି ଭାବେ ଯଦି କହିବା, ତାହେଲେ ବର୍ତ୍ତମାନ ଯେହେତୁ ମହାମାରୀ କରୋନାକୁ ସାମ୍ନା କରିବାରେ ଆମେ ଏକ ପ୍ରକାର ସଫଳତାର ସହ ତାକୁ ସାମ୍ନା କରିଚାଲିଛେ ଏବଂ ଯଦି ଆମେ ବାତ୍ୟା କଥା ଦେଖିବା, ସାଇକ୍ଲୋନ୍ କଥା ଦେଖିବା, ତାହେଲେ ବାତ୍ୟା ଓ ସାଇକ୍ଲୋନ୍, ବିଶେଷ କରି ଏଇଭଳି ଭାବରେ ଝଡ଼ ତୋଫାନ, ଜୋରରେ ପବନ ବହିବା, ବର୍ଷା ହେବା, ଏଥିରେ ଆମର ଅନେକ ଗୁଡ଼ିଏ ପୂର୍ବରୁ ଆମର ଅଭିଜ୍ଞତା ରହିଛି। ଆମେ ଅନେକ ଗୁଡ଼ିଏ ବାତ୍ୟାକୁ ସାମ୍ନା କରିଛେ, ଆମେ ଅନେକ ଗୁଡ଼ିଏ ସାଇକ୍ଲୋନ୍କୁ ସାମ୍ନା କରିଛେ। ତେଣୁକରି ଏଇ ଯେଉଁ ବିଶେଷ କରି ସମୁଦ୍ର କୂଳିଆ ଅଞ୍ଚଳ ଲୋକ ଏବଂ ଉପକୂଳିଆ ଅଞ୍ଚଳ ଲୋକ, ଯେଉଁମାନେ କି ନୀତିଦିନ ସମୁଦ୍ର ସହିତ ସେମାନଙ୍କର ଦେଖାଚାହାଁ ହେଇଥାଏ, ସମୁଦ୍ର ହିଁ ସେମାନଙ୍କର ଜୀବନ ଜୀବିକା ସାଜିଥାଏ ଏବଂ ସମୁଦ୍ର ଉପରେ ହିଁ ସେମାନେ ନିର୍ଭର କରିଥାନ୍ତି। ତେଣୁକରି ସମୁଦ୍ର ସହିତ ସେମାନଙ୍କର ଗୋଟିଏ ନିବିଡ଼ ସମ୍ପର୍କ ରହିଛି। ତେଣୁକରି ସମୁଦ୍ର ଯେତେବେଳେ ଅଶାନ୍ତ ହୋଇଛି, ବର୍ତ୍ତମାନ ତାର କରାଳ ରୂପ ଦେଖାଉଛି, ତେଣୁକରି ସେମାନେ ମଧ୍ୟ ଏକ ପ୍ରକାର ଆତଙ୍କିତ ଅଛନ୍ତି। କିନ୍ତୁ ସେମାନଙ୍କ ମନରେ ଗୋଟିଏ ଦମ୍ଭ ଅଛି ଯେ ଯେଉଁ ସମୁଦ୍ର ସେମାନଙ୍କର ଜୀବନ ଜୀବିକା, ସେ କେବେ ବି ସେମାନଙ୍କର ଜୀବନ ହାନି କରିବାକୁ, ଜୀବନ ନାଶ କରିବାକୁ ଚେଷ୍ଟା କରିବ ନାହିଁ। ତେଣୁକରି ସେମାନେ ମଧ୍ୟ ଏକ ପ୍ରକାର ଦମ୍ଭ ଧରି ରହିଛନ୍ତି, କିଭଳି ଭାବରେ ସାମ୍ନା କରିବେ, କିଭଳି ଭାବରେ ମୁକାବିଲା କରିବେ, ସେଥିପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ମୋଟାମୋଟି ଭାବରେ କହିବାକୁ ଯିବା, ଏ ଧାମରା ଆଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ମନରେ ଏକ ପ୍ରକାର ସାହସ ରହିଛି, ସେମାନେ ସାମ୍ନା କରୁଛନ୍ତି। କିନ୍ତୁ ଯେଉଁ ଆତଙ୍କ ଟିକେ ରହିଛି, ଭୟ ଟିକେ ରହିଛି, ଯେତେବେଳେ ପବନ ମାଡ଼ି ଆସୁଛି, ଯେତେବେଳେ ତାଙ୍କର କଥା ମନେ ପଡ଼ିଯାଉଛି ଯେ ପ୍ରକୃତିରେ ଯେଉଁଭଳି ଭାବେ ହେଇଥିଲା 1999 ମହାବାତ୍ୟା, ଏ ଅଞ୍ଚଳରେ ଯେଉଁ କ୍ଷତି ଘଟେଇଥିଲା, ଯେଉଁଭଳି ଭାବରେ।